1999 ଜୁଲାଇ 26, କାର୍ଗିଲ ବିଜୟ ଦିବସ ଭାରତୀୟ ଇତିହାସରେ ଏକ ସ୍ମରଣୀୟ ଦିନ। ପାକିସ୍ତାନ ବିରୋଧରେ ଭାରତୀୟ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। 1999 ମସିହା 26 ଜୁଲାଇରେ ଭାରତ ପାକିସ୍ତାନକୁ ପରାଜିତ କରି କାର୍ଗିଲରେ ବିଜୟ ଧ୍ୱଜା ଉଡ଼ାଇଥିଲା। କାର୍ଗିଲରେ ଭାରତୀୟ ସୈନ୍ୟମାନେ ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲେ। ପ୍ରାୟ 2 ମାସ ଧରି କାର୍ଗିଲର ଉଚ୍ଚ ଶିଖର ପାହାଡ଼ରେ ଶତ୍ରୁ ରାଷ୍ଟ୍ର ସହ ଲଢ଼େଇ କରି ଏହି ଦିନରେ ବିଜୟ ହାସଲ କରିଥିଲା ଭାରତୀୟ ସେନା। ଏହି ଯୁଦ୍ଧରେ ଭଦ୍ରକ ଜିଲ୍ଲା ପାଙ୍ଗୁଡାସ୍ଥିତ ନିରଞ୍ଜନ ବେହେରା ଦେଶ ପାଇଁ ଶହୀଦ ହୋଇଥିଲେ।
ଜଣେ ବୀରଗତି ପ୍ରାପ୍ତ ହୋଇଛନ୍ତି ସେ 99 ମସିହା କାର୍ଗିଲ ଯୁଦ୍ଧରେ। ଆଉ ସେ ବୀରଗତି ପ୍ରାପ୍ତ ହେଲେ ସତ, ମା ଭାରତୀ ବିଜୟର ଟୀକା ପିନ୍ଧିଥିଲା, ପୁଣି ଥରେ ପାକିସ୍ତାନକୁ ଧୂଳି ଚଟେଇଥିଲା। ସେତେବେଳେ ଶବ ଆସି ତାଙ୍କ ଶବାଧାରରେ ଅନେକ ଲୋକ ଥିଲେ, ବିଶାଳ ଜନସମୁଦ୍ର। କିନ୍ତୁ ସେ ଶବ କେମିତି ହଠାତ୍ ଏଠି ଆସି ପହଞ୍ଚିବ ଆଉ ତାଙ୍କର ମାନେ ତାଙ୍କୁ ସମ୍ମାନ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ, ସେଥିପାଇଁ ତ୍ୱରିତ ବେଗରେ ସରକାର ପଦକ୍ଷେପ ନେଇଥିଲେ। ଆଉ ଯାହା ସେତେବେଳେ ଭିତ୍ତିଭୂମି ଥିଲା, ସେ ଭିତ୍ତିଭୂମିକୁ ଆଧାର କରିକି ସେ ତ୍ୱରିତ ଯାହା କରିହେବ ତାକୁ କରାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଅଢ଼େଇ ଦଶନ୍ଧି ତାଙ୍କ ସ୍ମୃତିପୀଠର କୌଣସି ଉନ୍ନତି ହେଇପାରିନି। ଏହା କ୍ଷୋଭର ବିଷୟ।
କାର୍ଗିଲ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିରେ ସାରା ଭାରତବର୍ଷ ଏକଦା ସ୍ତମ୍ଭୀଭୂତ ହେଇଯାଇଥିଲା। କିନ୍ତୁ ଦୀର୍ଘ 26 ବର୍ଷ ପରେ ତାଙ୍କର ପାଙ୍ଗୁଡ଼ା ଗ୍ରାମର ସମାଧି ପୀଠରେ ବିଶେଷ ସୌନ୍ଦର୍ଯ୍ୟକରଣ ଉନ୍ନତିକରଣ ହୋଇପାରିଲା ନାହିଁ। ଯାହା ବି କାଁ ଭାଁ କାର୍ଯ୍ୟ ହେଇଥିଲା, ସେସବୁ ଦୀର୍ଘ 25 ବର୍ଷ ଭିତରେ ନଷ୍ଟ ହେଇଯାଇଛି। ନା ସ୍ଥାନୀୟ ପ୍ରଶାସନ, ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ ଭାବରେ ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଶହୀଦ ନିରଞ୍ଜନ ବେହେରା ପାଇଁ ସେ ଅଞ୍ଚଳକୁ ପ୍ରଥମେ ପିଚୁ ରାସ୍ତା, କଂକ୍ରିଟ ରାସ୍ତା କରାଗଲା। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର 26ତମ କାର୍ଗିଲ ବିଜୟ ଦିବସ ପାଳନ କରୁଛନ୍ତି କି ଶହୀଦ ପୀଠ ଅବହେଳିତ ଯେ କିଛି ଅର୍ଥ ବ୍ୟବସ୍ଥା କରିକି ଶହୀଦ ନିରଞ୍ଜନ ସ୍ମୃତିପୀଠକୁ ସୌନ୍ଦର୍ଯ୍ୟକରଣ ଉନ୍ନତିକରଣ କରିବା ନିହାତି ଆବଶ୍ୟକ ବୋଲି ଆମେ ଦାବି କରୁଅଛୁ।
ଦୀର୍ଘ 26 ବର୍ଷ ଧରି ଶହୀଦ ସ୍ମୃତିପୀଠ ପ୍ରତି ପ୍ରଶାସନ ଅବହେଳା କରୁଥିବାରୁ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପୀଠଟି। କାର୍ଗିଲ ଶହୀଦ ନିରଞ୍ଜନଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡାସ୍ଥିତ ଶହୀଦ ସ୍ମୃତିସ୍ତମ୍ଭ ଓ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିବା ପରେ ଶହୀଦଙ୍କ ସ୍ତମ୍ଭରେ ରଙ୍ଗ ଓ ଲେଖା କୁଆଡ଼େ ଉଭାନ ହୋଇଗଲାଣି। ଘାସ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଗଲାଣି ପୀଠ। ଶହୀଦ ସ୍ମୃତିପୀଠ ଚତୁଃପାର୍ଶ୍ୱରେ ବର୍ଷା ଦିନରେ ଆଣ୍ଠୁଏ ପାଣି ଘେରି ରହୁଛି। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ଶହୀଦ ନିରଞ୍ଜନ ପୀଠରେ ଭିତ୍ତିଭୂମିର ବିକାଶ ଦିଗରେ ପାଚେରୀ, ପାର୍କ, ଲାଇଟ୍ ବ୍ୟବସ୍ଥା, ପୀଠକୁ ଭଲ ରାସ୍ତା, ଲାଇବ୍ରେରୀ ଘର ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ବହୁବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶହୀଦ ଯବାନଙ୍କ ପତ୍ନୀ ସନ୍ଧ୍ୟାରାଣୀ ବେହେରାଙ୍କୁ ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ପୀଠରେ କୌଣସି ଉନ୍ନତି ପରିବର୍ତ୍ତେ ବିନାଶ ହେଉଥିବା ଅଭିଯୋଗ କରିଛନ୍ତି ଶହୀଦ ନିରଞ୍ଜନ ବେହେରାଙ୍କ ଧର୍ମପତ୍ନୀ।
ଯେତେବେଳେ ଆମର ଶହୀଦ ନିରଞ୍ଜନ ବେହେରା ଶହୀଦ ହେଲେ କାର୍ଗିଲ ଯୁଦ୍ଧରେ 1999 ମସିହାରେ, ସେତେବେଳେ ମୁଁ 10 ବର୍ଷର ହେଇଥିଲି। ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି, 25 ବର୍ଷ ଆମର ବିଜେଡ଼ିର ସରକାର ଗଲା, ସେ ଏଠି ସରପଞ୍ଚ ମଧ୍ୟ ବିଜେଡ଼ିର ଥିଲା। ଇଏ ଶହୀଦ ପୀଠକୁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଗଲା ନାହିଁ। ଆଜି ପର୍ଯ୍ୟନ୍ତ ସେ ଅବହେଳିତ ହୋଇ ପଡ଼ିଛି। ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତି ସମସ୍ତେ କର୍ମଚାରୀ ଆସନ୍ତି ଏଇ କାର୍ଗିଲ ଦିବସରେ, ଏଠି ମାଲ୍ୟାର୍ପଣ କରିକି ଯାଆନ୍ତି, ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାର୍ଯ୍ୟକ୍ରମ ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ହେଇ ବି ନାହିଁ। ଏବେ ଆପଣ ନିଜେ କ୍ୟାମେରା ବୁଲେଇକି ଦେଖେଇ ଦେଇପାରିବେ, ଯେଉଁ ଖୁଣ୍ଟ ପଡ଼ିଛି, ଏ ଖୁଣ୍ଟଟିର ପେମେଣ୍ଟ ମଧ୍ୟ ସେ କରେଇଦେଲେନି। ସେଥିପାଇଁ ସରପଞ୍ଚ ଆଉ କିଛି କରିପାରିଲେନି। ଏବେ ସରକାର ପରିବର୍ତ୍ତନ ହେଇଛି, ଆମର ଦୃଢ଼ ଆଶା ଅଛି ଆଉ ପ୍ରୋଜେକ୍ଟ ମଧ୍ୟ ଦିଆହେଇଛି। ଇଏ ବର୍ଷେ 2 ବର୍ଷ ଭିତରେ ଇଏ ପ୍ରୋଜେକ୍ଟର ଇଏ ଶହୀଦକୁ ଉଚିତ ସମ୍ମାନ ଆମେ ଦିଆ କରାଇବୁ।
ଆମର ମୁଖ୍ୟ ଲକ୍ଷ୍ୟ ଯେଉଁ ଅବହେଳିତ ନିରଞ୍ଜନ ଶହୀଦ ପୀଠ ଯେଉଁ ଅବହେଳିତ ହେଇ ପଡ଼ିଛି, ତାର ପୁନରୁଦ୍ଧାର କେମିତି ହେବ ତା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଚେଷ୍ଟା କରି ଆସିଥିଲୁ ମଧ୍ୟ, ବିଗତ ସରକାର ଚେଷ୍ଟା କରିଥିଲୁ, ବାଇଦୁ କିଛି ଚାପ ପ୍ରୟୋଗ କରି ବନ୍ଦ କରିଦିଆଗଲା। ବର୍ତ୍ତମାନ ଆମର ସବୁ ପ୍ରୋଜେକ୍ଟ ଫାଇନାଲ୍ ଷ୍ଟେଜ୍ ପଶିଯାଇଛି। ବର୍ଷା ଛାଡ଼ିଲେ ଶହୀଦ ପୀଠଟା ଉନ୍ନତି ହେବ।
ତେବେ କେବେ ଖୋଲୁଛି ପ୍ରଶାସନର ଆଖି, କେବେ ହେବ ଏହି ପୀଠର ଉନ୍ନତି, ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଅଭୟ ମହାକୁଡ଼ଙ୍କ ରିପୋର୍ଟ, ବଡ଼ ଖବର।